ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 22 ଫେବୃଆରୀ ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। ଆଦିବାସୀଙ୍କ ଉପରୁ ହଟିଯିବ ଛୋଟ ମକଦ୍ଦମା, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଦିବାସୀମାନଙ୍କ ଉପରେ ଥିବା ଛୋଟ ମକଦ୍ଦମା ମାମଲା ଉଠାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ନିଜେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 48,018ଟି ମାମଲା ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁଯାୟୀ, ଏଥିରେ ଜଙ୍ଗଲ ଏବଂ ଅବକାରୀ ସମ୍ପର୍କିତ ମାମଲା ପ୍ରତ୍ୟାହାର ହେବ। ଅବକାରୀ ବିଭାଗର ଅଧୀନରେ 36,551ଟି ମାମଲା ହଟିଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଗୃହ ବିଭାଗ ଅଧୀନରେ 9864 ମାମଲା ହଟିବ। ଏଥିସହ ଜଙ୍ଗଲ ଏବଂ ପରିବେଶ ବିଭାଗ ଅଧୀନରେ 1591 ମାମଲା ହଟିବ। ଶେଷ ହେଲା ଇଣ୍ଡିଆ ସହଯୋଗୀ ଦଳର ଆସନ ବଣ୍ଟନ ବୁଝାମଣା, ଅଖିଳେଶ ଯାଦବ କଲେ ବଡ଼ ଘୋଷଣା। ଶେଷରେ ଉତ୍ତରପ୍ରଦେଶରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ ହେଉଥିବା ସମାଜବାଦୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ବୁଝାମଣା ହୋଇଛି। ନିର୍ବାଚନ ପୂର୍ବରୁ ସମସ୍ତ ବାଧାକୁ ଦୂର କରିବା ପରେ ଆସନ ବାଣ୍ଟିବା ନେଇ ଆଲୋଚନା ଶେଷ ହୋଇଛି। ଏ ବିଷୟରେ ଅଖିଳେଶ ଯାଦବ ନିଜେ ଘୋଷଣା କରିଛନ୍ତି। କଂଗ୍ରେସ ସହ ମେଣ୍ଟ ହେବ ବୋଲି ସେ କହିଛନ୍ତି। ତେବେ କେଉଁ ଆସନ କେଉଁ ଦଳ ପ୍ରତିଦ୍ୱନ୍ଦ୍ୱିତା କରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପ୍ରକାଶଯୋଗ୍ୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ପି 31ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଆଜି ଓଡ଼ିଶା ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ। ଆଜି ଓଡ଼ିଶା ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଓଡ଼ିଶା ଆସିବେ ରାଜନାଥ ସିଂ। 2024 ନିର୍ବାଚନ ପାଇଁ ବିଜେପିର ବିଜୟ ସଂକଳ୍ପ ସମାବେଶରେ ସାମିଲ ହେବେ ରାଜନାଥ। ସଂସଦୀୟ କ୍ଷେତ୍ରର ପ୍ରସ୍ତୁତି ଓ ରଣନୀତି ନେଇ ତିନିଟି ସ୍ଥାନରେ ଅନୁଷ୍ଠିତ ହେବାକୁ ଥିବା କୋର୍ କମିଟି ବୈଠକରେ ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ। ଗଞ୍ଜାମ, ନବରଙ୍ଗପୁର ଏବଂ ମୟୂରଭଞ୍ଜରେ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ କିଭଳି ଲୋକଙ୍କ ପାଖକୁ ପହଞ୍ଚାଯିବ, ସେ ସମ୍ପର୍କରେ ଦଳୀୟ ନେତାଙ୍କୁ ସୂଚନା ଦେବେ। ସେହିପରି ଗାଁ ଚାଲ ବୁଥ୍ ଚାଲ ଅଭିଯାନ ଜରିଆରେ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭାର୍ଥୀଙ୍କୁ ଭେଟି ବିଜେପି କର୍ମୀ କ'ଣ କରିବେ, ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବେ। ବିଧାନସଭା ଓ ଲୋକସଭାରେ 33 ନୁହେଁ, 50% ମହିଳାଙ୍କୁ ଟିକେଟ୍ ଦେବ କଂଗ୍ରେସ, କହିଲେ ଅଳକା ଲାମ୍ବା। ନବୀନ ନିବାସ ଅଭିମୁଖେ ବାହାରିଛନ୍ତି ମହିଳା ନେତା ଓ କର୍ମୀ। ଆଇସିସି ମହିଳା ସଭାନେତ୍ରୀ ଅଳକା ଲାମ୍ବାଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ପଦଯାତ୍ରାରେ ବାହାରିଛନ୍ତି କଂଗ୍ରେସର ହଜାର ହଜାର ମହିଳା ନେତ୍ରୀ ଓ କର୍ମୀ। ବିଜେଡି ଶାସନରେ ମହିଳାମାନେ ଅସୁରକ୍ଷିତ, ମହିଳାଙ୍କ ପ୍ରତି ହିଂସା ଓ ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ ଆଣି ଘେରାଉ କରିବାକୁ ବାହାରିଛି କଂଗ୍ରେସ। ଏହା ପୂର୍ବରୁ କଂଗ୍ରେସ ଭବନ ସାମ୍ନାରେ ଏକ ବିଶାଳ ମହିଳା ସମାବେଶ କରାଯାଇଥିଲା। ସେହି ସଭାରେ ଆଇସିସି ମହିଳା ସଭାନେତ୍ରୀ ଅଳକା ଲାମ୍ବା କହିଛନ୍ତି, ବିଧାନସଭା ଓ ଲୋକସଭା ଆସନରେ 50% ମହିଳା ପ୍ରାର୍ଥୀ ଦେବ କଂଗ୍ରେସ। 33 ନୁହେଁ, 50% ମହିଳାଙ୍କୁ ଟିକେଟ୍ ଦେବ ଦଳ। ଏହାସହ ନାରୀ ନିର୍ଯାତନା ଓ ହିଂସା ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅଳକା ଲାମ୍ବା। ପ୍ରତି ହସ୍ପିଟାଲରେ ଅଂଶୁଘାତ ପାଇଁ ରହିବ ସ୍ୱତନ୍ତ୍ର ବେଡ୍, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରତି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅଂଶୁଘାତ ପାଇଁ ପ୍ରସ୍ତୁତ ରହିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ତାପମାତ୍ରା ବଢ଼ୁଥିବାରୁ ବରିଷ୍ଠ ନାଗରିକ ଓ ମଦ୍ୟପାନ କରୁଥିବା ବ୍ୟକ୍ତିଙ୍କୁ ଅଂଶୁଘାତ ହେବାର ଆଶଙ୍କା ରହିଥିବା ପ୍ରକାଶ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ତେଣୁ ସମସ୍ତ ମେଡିକାଲରେ ଔଷଧ ସହ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନରେ ସରକାର ଗଢ଼ିବେ ଶେହବାଜ ସରିଫ, ଆସିଫ ଅଲ୍ଲୀ ଜରଦାରୀ ହେବେ ରାଷ୍ଟ୍ରପତି। 12 ଦିନର ଛକାପଞ୍ଝାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଥର ବି ପାକିସ୍ତାନରେ ସରକାର ଗଢ଼ିବେ ଶେହବାଜ ସରିଫ। ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ସରକାର ଗଠନ ପାଇଁ ମିଳିତ ମଞ୍ଚ ଗଠନ କରିଛନ୍ତି। ମିଳିତ ମଞ୍ଚ ତରଫରୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଶାହବାଜ ସରିଫଙ୍କୁ ମନୋନୀତ କରାଯାଇଛି। ଉଭୟ ଦଳ କେନ୍ଦ୍ରର ଏକ ମିଳିତ ସରକାର ଗଠନ ପାଇଁ କ୍ଷମତା ବଣ୍ଟନ ଫର୍ମୁଲା ଘୋଷଣା କରିଛନ୍ତି। ଦୀର୍ଘ ଦିନର ଆଲୋଚନା ପରେ ପାକିସ୍ତାନ ମୁସଲିମ ଲିଗ୍ ପିଏମ୍ଏଲ୍ଏନ୍ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି ମଧ୍ୟରେ ସରକାର ଗଠନ ପାଇଁ ଚୂଡ଼ାନ୍ତ ଚୁକ୍ତି ହୋଇଛି। ପିଏମ୍ଏଲ୍ଏନ୍ ଅଧ୍ୟକ୍ଷ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି ଯେ ସରକାର ଗଠନ ପାଇଁ ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜଙ୍କ ପାଖରେ ସଂଖ୍ୟାଗରିଷ୍ଠତା ରହିଛି। ଫେବୃଆରୀ 8ରେ ଅନୁଷ୍ଠିତ ନିର୍ବାଚନ ପରେ ପାକିସ୍ତାନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ପାଇପାରିନଥିଲା। ବନ୍ଦ ହେବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାରୁ କିଛି ଦିନ ବିରତି ନେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସ ନେତା ଚଳିତ ମାସ ଶେଷରେ ବ୍ରିଟେନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଏକ ବକ୍ତୃତା ପ୍ରଦାନ କରିବେ ଏବଂ ଏହା ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଅଂଶଗ୍ରହଣ କରିବେ। ତେବେ ଏହା ମଧ୍ୟରେ ରାହୁଲ ଗାନ୍ଧୀ 26 ଫେବୃଆରୀରୁ 1 ମାର୍ଚ୍ଚ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ରହିବେ।
ଏହାକୁ ନେଇ ସମାଜବାଦୀ ପାର୍ଟି ରାହୁଲ ଗାନ୍ଧୀଙ୍କ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛି। ଏସ୍ପି ନେତା ଆଇପି ସିଂ ସୋସିଆଲ ମିଡିଆ ମାଧ୍ୟମରେ ପୋଷ୍ଟ କରି ଲେଖିଛନ୍ତି, ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ବିଦେଶ ଯାତ୍ରା କରିବା ଆଶ୍ଚର୍ଯ୍ୟଜନକ। 2024 ନିର୍ବାଚନ ହେଉଛି ଦେଶର ରାଜନୀତିର ମୋଡ଼। ଦଳର ସାଧାରଣ ସମ୍ପାଦକ ଜୟରାମ ରମେଶ ବୁଧବାର ରାହୁଲ ଗାନ୍ଧୀଙ୍କ ବିଦେଶ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସେ ପୋଷ୍ଟ କରିଛନ୍ତି, ଭାରତ ଯୋଡ଼ୋ ନ୍ୟାୟ ଯାତ୍ରାର 39 ଦିନ ଆଜି ଅପରାହ୍ନ 2ଟାରେ କାନପୁରରେ ଶେଷ ହେବ। 22 ଏବଂ 23 ଫେବୃଆରୀରେ ଯାତ୍ରାରେ ଏକ ବିରତି ହେବ। ଚାଷୀଙ୍କୁ ଆଲୋଚନା ପାଇଁ ଡାକିଲେ କେନ୍ଦ୍ର ସରକାର। ନିଜର ଫସଲ ଉପରେ ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ଦାବି କରି ପୁଣି ଥରେ ଦିଲ୍ଲୀ ଚଲୋ ଆନ୍ଦୋଳନ ଆରମ୍ଭ କରିଛନ୍ତି ଚାଷୀ। 14,000ରୁ ଅଧିକ ଚାଷୀ 1200 ଟ୍ରାକ୍ଟର ଧରି ଦିଲ୍ଲୀ ଅଭିମୁଖେ ଯିବା ଚେଷ୍ଟା କରୁଥିବା ବେଳେ ସେମାନଙ୍କୁ ଅଟକାଇଛି ପୋଲିସ। ପଞ୍ଜାବ ହରିୟାଣା ସୀମାରେ ଚାଷୀଙ୍କୁ ପୋଲିସ ଅଟକାଇବାରୁ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି। ଚାଷୀଙ୍କୁ ଅଟକାଇବା ପାଇଁ ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ମାଡ଼ କରାଯାଇଛି। ତଥାପି ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଚାଷୀମାନେ ଆନ୍ଦୋଳନକୁ ଜୋରଦାର କରୁଥିବାରୁ କେନ୍ଦ୍ର କୃଷି ମନ୍ତ୍ରୀ ଅର୍ଜୁନ ମୁଣ୍ଡା ପୁଣି ଥରେ ଆଲୋଚନା ପାଇଁ ଡାକିଛନ୍ତି। ସେ କହିଛନ୍ତି, ଚତୁର୍ଥ ରାଉଣ୍ଡ ଆଲୋଚନା ପରେ ସରକାର ଏବେ ଚାଷୀମାନଙ୍କ ସହ ସମସ୍ତ ପ୍ରକାରର ପ୍ରସଙ୍ଗ ଯଥା ଏମ୍ଏସ୍ପି ଦାବି, ବିବିଧ ଫସଲ, ନଡ଼ା ଜଳିବା ଓ ଆନ୍ଦୋଳନ ବେଳେ ରୁଜୁ ହୋଇଥିବାର ଏଫ୍ଏସ୍ଆଇର ସମ୍ପର୍କରେ କଥା ହେବାକୁ ଚାହୁଁଛନ୍ତି। ମୁଁ ଚାଷୀମାନଙ୍କୁ ଆଲୋଚନା ପାଇଁ ନିମନ୍ତ୍ରଣ କରୁଛି। ଆମେ ସମସ୍ତେ ଶାନ୍ତି ବଜାୟ ରଖିବା, କହିଛନ୍ତି। ଫେବୃଆରୀ 28ରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 4 ଦିନିଆ ଓଡ଼ିଶା ଗସ୍ତ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 28 ତାରିଖଠାରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏନେଇ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସହାୟକ ସୁରତ କୁମାର ମହାନ୍ତି ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ନେଇ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ମହାମହିମ 28 ଫେବୃଆରୀରେ ନୂଆଦିଲ୍ଲୀରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି ପହଞ୍ଚିବେ ଓ ସେଠାରେ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଠାରୁ ସେ ବାୟୁସେନାର ହେଲିକପ୍ଟର ଯୋଗେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପହଞ୍ଚି ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ କଣ୍ଟାବାଞ୍ଜି ଗ୍ରାମ ନିକଟରେ ଉପଖଣ୍ଡରେ କ୍ରୀଡ଼ାର ଭିତ୍ତିଭୂମିର ବିକାଶ ପାଇଁ କ୍ରୀଡ଼ା ପରିସର ଓ ଅନୁସୂଚିତ ଜାତି ଓ ଜନଜାତି କେନ୍ଦ୍ରର ଆଦିବାସୀ ସଂଗ୍ରହାଳୟ ନିର୍ମାଣ ନିମନ୍ତେ ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏଣିକି ବୋଝମୁକ୍ତ ହେବ ଶିଶୁ। ଏହି ରାଜ୍ୟ ଆଣିଲା ନୂଆ ବ୍ୟାଗ୍ ପଲିସି। ବର୍ତ୍ତମାନ ମଧ୍ୟପ୍ରଦେଶରେ ଯାଉଥିବା ପିଲାମାନେ ଭାରମୁକ୍ତ ହେବେ। ଏହି ନୂତନ ପଦକ୍ଷେପ ମୋହନ ଯାଦବ ସରକାର ନେଇଛନ୍ତି। ରାଜ୍ୟ ଶିକ୍ଷା ବିଭାଗ ସ୍କୁଲ ବ୍ୟାଗ୍ ପଲିସି 2022 ପ୍ରକାଶ କରିଛି, ଯାହା ଅଧୀନରେ ଏହିପରି ଅନେକ ପଦକ୍ଷେପ ଘୋଷଣା କରାଯାଇଛି, ଯାହା ପିଲାମାନଙ୍କୁ ସୁବିଧା ଯୋଗାଇବ। ମିଳିଥିବା ସୂଚନା ଅନୁଯାୟୀ, ବର୍ତ୍ତମାନ ମଧ୍ୟପ୍ରଦେଶର ସମସ୍ତ ବିଦ୍ୟାଳୟରେ ସପ୍ତାହରେ ଗୋଟିଏ ଦିନ ନୋ ବ୍ୟାଗ୍ ଦିନ ରହିବ। ଏହା ବ୍ୟତୀତ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରମାନଙ୍କୁ କୌଣସି ହୋମୱାର୍କ ଦିଆଯିବ ନାହିଁ। ଏହି ନୀତିରେ ଶ୍ରେଣୀ 1ରୁ 12 ପର୍ଯ୍ୟନ୍ତ ଛାତ୍ରମାନଙ୍କ ପାଇଁ ବ୍ୟାଗ୍ ଓଜନ ସୀମା ସ୍ଥିର କରାଯାଇଛି। ପ୍ରକାଶ ଥାଉକି, ଶିକ୍ଷା ବିଭାଗ ନିଜେ 2022 ମସିହାରେ ଏହି ନିର୍ଦ୍ଦେଶ ଜାରି କରିଥିଲେ, ଯାହାକୁ ବର୍ତ୍ତମାନ ନୂତନ ଅଧିବେଶନକୁ କଠୋର ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଆଜ ଦର ନିୟନ୍ତ୍ରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପିଆଜ ରପ୍ତାନୀ ଉପରେ ଘୋଷଣା କରାଯାଇଥିବା କଟକଣା ପୂର୍ବ ସମୟସୀମା 31 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ। ଦେଶରେ ପିଆଜ ଦର ନିୟନ୍ତ୍ରିତ ରଖିବା ପାଇଁ ଘରୋଇ ବଜାରରେ ଉପଲବ୍ଧତା ସୁନିଶ୍ଚିତ କରିବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। 8 ଡିସେମ୍ବର 2023ରେ କେନ୍ଦ୍ର ସରକାର 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ରୋକ ଲଗାଇଥିଲେ। ତାହା ଏପର୍ଯ୍ୟନ୍ତ କାୟମ ଥିବା ଖାଉଟି ବ୍ୟାପାର ସଚିବ ରୋହିତ କୁମାର ସିଂ ବୁଧବାର କହିଛନ୍ତି। ପିଆଜ ରପ୍ତାନୀ କଟକଣା ହଟିବା ଖବରରେ ଦେଶରେ ପିଆଜ ଦର ଅଚାନକ ବଢ଼ିଯାଇଛି। ଲାସଲାଗାଁଓ ପାଇକାରୀ ବଜାରରେ ଫେବୃଆରୀ 19 ତାରିଖ ଦିନ ପିଆଜ କ୍ୱିଣ୍ଟାଲ ପିଛା ଦରରେ 40.62% ବୃଦ୍ଧି ହୋଇ 1800 ଟଙ୍କା ସ୍ତରକୁ ପହଞ୍ଚିଥିଲା। ତେବେ ସରକାରୀ କଟକଣା ବଳବତ୍ତର ଥିବା ଜଣାପଡ଼ିବା ପରେ ପିଆଜ ଦର ପୁଣି ନିୟନ୍ତ୍ରଣକୁ ଆସିଯାଇଛି। ଚିନ୍ତା ବଢ଼ାଉଛି ତାପମାତ୍ରା, ସତର୍କ କଲା ସ୍ୱାସ୍ଥ୍ୟ ବିଭାଗ। 22ରୁ 26 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ବର୍ଷା ଆଶଙ୍କା। ଫେବୃଆରୀରୁ ଡରାଇଲାଣି ଖରା। ମାଘ ସରିନାହିଁ, କିନ୍ତୁ ତାତି ଅସମ୍ଭାଳ ହେଲାଣି। ଏବେ ତାପମାତ୍ରା ଯେତିକି ରହିବା କଥା, ତା'ଠାରୁ 2ରୁ 4 ଡିଗ୍ରୀ ଅଧିକ ରହୁଛି। ଦିନ ସହ ରାତିର ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ରାଜଧାନୀରେ ଦିନର ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ରାଜ୍ୟର ଅନ୍ୟ 15ଟି ସହରରେ ପାରଦ 35 ଡିଗ୍ରୀ ଉପରେ ରହିଛି। ତାପମାତ୍ରା ବୃଦ୍ଧିକୁ ଦେଖି ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ସରିନାହିଁ ଫେବୃଆରୀ, ହେଲେ ଅସହ୍ୟ ହେଲାଣି ତାତି। ରାଜ୍ୟରେ ଅଚାନକ ଶୀତ ଗାୟବ ହେବା ସହ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯାଇଛି। ଗୁରୁଚାପ ବଳୟ ଯୋଗୁଁ ରାଜ୍ୟରେ ଶୁଷ୍କ ବାୟୁ ପ୍ରବାହ, ନିର୍ମଳ ଆକାଶ ଯୋଗୁଁ ତାପମାତ୍ରା ବଢ଼ୁଛି ବୋଲି ପୂର୍ବାନୁମାନ କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଙ୍ଗଳବାର ଦିନ ରାଜ୍ୟରେ 15 ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ଛୁଇଁଥିଲା। ହେଲେ ଆସନ୍ତାକାଲି ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏ ପରିସ୍ଥିତି 26 ତାରିଖ ପର୍ଯ୍ୟନ୍ତ ଲାଗି ରହିପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
କେୱାଇସି ପ୍ରକ୍ରିୟାର ଡିଜିଟାଲୀକରଣ ହେବ। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଆର୍ଥିକ ସ୍ଥିରତା ଏବଂ ବିକାଶ ପରିଷଦ ବୈଠକରେ ନିଷ୍ପତ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଆର୍ଥିକ ସ୍ଥିରତା ଏବଂ ବିକାଶ ପରିଷଦର 28ତମ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଘରୋଇ ଏବଂ ବିଶ୍ୱର ଅର୍ଥନୈତିକ ସ୍ଥିତି ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଅର୍ଥନୈତିକ ସ୍ଥିରତା ଏବଂ ଏହାର ମୁକାବିଲା ପାଇଁ ଭାରତର ପ୍ରସ୍ତୁତି ବିଷୟରେ ସମୀକ୍ଷା କରାଯାଇଥିଲା। ଏହି ବୈଠକରେ କେନ୍ଦ୍ର ବଜେଟରେ କରାଯାଇଥିବା ଘୋଷଣାଗୁଡ଼ିକର କାର୍ଯ୍ୟକାରିତା ଏବଂ ଏଫ୍ଏସ୍ଡିସିର ପୂର୍ବ ନିଷ୍ପତ୍ତିଗୁଡ଼ିକୁ କାର୍ଯ୍ୟକାରୀ କରିବା ରଣନୀତି ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ୟୁନିଫର୍ମ କେୱାଇସି ନିୟମ ନିର୍ଦ୍ଧାରଣ ମାନଦଣ୍ଡ ସ୍ଥିର କରିବା ସହିତ ସମଗ୍ର ଆର୍ଥିକ କ୍ଷେତ୍ରରେ କେୱାଇସି ରେକର୍ଡର ଅନ୍ତଃ ବ୍ୟବହାର ଯୋଗ୍ୟ ଏବଂ କେୱାଇସି ପ୍ରକ୍ରିୟାର ସରଳୀକରଣ ଏବଂ ଡିଜିଟାଇଜେସନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସାମାଜିକ ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ ସାମାଜିକ ଉଦ୍ୟୋଗଗୁଡ଼ିକ ଦ୍ୱାରା ପାଣ୍ଠି ସଂଗ୍ରହ ଆରମ୍ଭ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅନଲାଇନ୍ ଆପ୍ ଜରିଆରେ ଦିଆଯାଉଥିବା ବେଆଇନ ଋଣ କ୍ଷତିକୁ ରୋକିବା ସହ ଏହାକୁ ରୋକିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ମଙ୍କି ଫିଭରର ପ୍ରାଦୁର୍ଭାବ, ସକ୍ରିୟ ମାମଲା 103କୁ ବୃଦ୍ଧି, ଗଲାଣି ଦୁଇ ଜଣଙ୍କ ଜୀବନ। ସମ୍ପ୍ରତି ମଙ୍କି ଫିଭର ମାମଲା କର୍ଣ୍ଣାଟକରେ ଚିନ୍ତାର ବିଷୟ ପାଲଟିଛି। ଏହି ଫିଭରକୁ କ୍ୟାସାନୁର ଫରେଷ୍ଟ ଡିଜିଜ୍ କଫେଡି ବୋଲି କୁହାଯାଏ। ମଙ୍କି ଫିଭରର 103 ସକ୍ରିୟ ମାମଲା ସାମ୍ନାକୁ ଆସିଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଆଉ ମୋଟ ମାମଲା 200ରେ ପହଞ୍ଚିଛି। ବିଶେଷ କରି କର୍ଣ୍ଣାଟକର ତିନୋଟି ଜିଲ୍ଲା ଶିଭାମୋଗା, ଉତ୍ତର କନ୍ନଡ଼ ଓ ଚିକ୍କାମାଗାଲୁରୁରେ ମଙ୍କି ଫିଭରର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସ୍ଥିତିକୁ ଦୃଷ୍ଟିରେ ରଖି ଗତକାଲି କର୍ଣ୍ଣାଟକର ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକରେ ଆୟୋଜିତ ହୋଇଛି। କର୍ଣ୍ଣାଟକର ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହ ବୈଠକ କରି ସ୍ଥିତିର ସମୀକ୍ଷା କରୁଛୁ। ଯେମିତି ଏହି ରୋଗରେ କାହାରି ମୃତ୍ୟୁ ନ ଘଟେ ଏବଂ ସ୍ଥିତି ନିୟନ୍ତ୍ରଣକୁ ଆସିବ, ସେ ଦିଗରେ ପଦକ୍ଷେପ ନେବାକୁ ସମ୍ବନ୍ଧିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ପାଇଁ ଏସମା ଲାଗୁ କଲେ ରାଜ୍ୟ ସରକାର। ରାଜ୍ୟରେ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଏସମା। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ଲାଗିଲା ଏସମା। ଅତ୍ୟାବଶ୍ୟକ ସେବା ଆଇନ ଏସମା ଲଗାଇଲେ ରାଜ୍ୟ ସରକାର। ଏସମା ଆଗାମୀ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅଗ୍ନିକମାନେ ଆନ୍ଦୋଳନ ପାଇଁ ପ୍ରସ୍ତୁତ ହେଉଥିଲେ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ସମଗ୍ର ରାଜ୍ୟବ୍ୟାପୀ ଅଗ୍ନିଶମ କର୍ମଚାରୀ ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। ପୋଲିସ ସହ ସମାନ ଦରମା ଏବଂ ଅଗ୍ନିଶମ ସେବା ସଂସ୍ଥା କର୍ମଚାରୀଙ୍କ ସଂଘର ପଞ୍ଜୀକରଣ ଦାବିରେ ଅଗ୍ନିଶମ କାର୍ଯ୍ୟାଳୟର ସମ୍ମୁଖରେ ଧାରଣାରେ ବସିଥିଲେ। ନିର୍ବାଚନ ପୂର୍ବରୁ ଆଖୁ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। କ୍ୱିଣ୍ଟାଲ ପିଛା ଆଖୁର କ୍ରୟ ମୂଲ୍ୟ ବଢ଼ିଲା 25 ଟଙ୍କା। ବୁଧବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଖୁର ଫେୟାର ଆଣ୍ଡ ରିମ୍ୟୁନେରେଟିଭ୍ ପ୍ରାଇସ୍ ଏଫ୍ଆର୍ପିରେ 8% ବୃଦ୍ଧି, କ୍ୱିଣ୍ଟାଲ ପିଛା 315ରୁ କ୍ୱିଣ୍ଟାଲ 340 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସ୍ପେସ୍ ସେକ୍ଟରରେ ଏଫ୍ଡିଆଇକୁ ମଧ୍ୟ ଅନୁମୋଦନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଏହି ମୂଲ୍ୟ ବୃଦ୍ଧି ଦ୍ୱାରା ଚିନି କାରଖାନା ଦ୍ୱାରା ଚାଷୀଙ୍କ ପାଇଁ ଆଖୁର ଉଚିତ ତଥା ଉଚିତ ମୂଲ୍ୟ ନିଶ୍ଚିତ ହେବ। 2024-25 ପାଇଁ ଆଖୁ ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 340 ଟଙ୍କା ହେବ। 2014 ପୂର୍ବରୁ କୃଷକମାନଙ୍କୁ ସାର ପାଇଁ ରାସ୍ତାକୁ ଯିବାକୁ ପଡ଼ୁଥିଲା। ସେମାନେ ସେମାନଙ୍କର ଦରମା ପାଉନଥିଲେ। ମୋଦି ସରକାର କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କ୍ୟାବିନେଟ୍ ସୂଚନା ଦେଇ ଠାକୁର କହିଛନ୍ତି। କଂଗ୍ରେସ ବିରୋଧରେ ଆୟକର କାର୍ଯ୍ୟାନୁଷ୍ଠାନ। ବକେୟା କର ପାଇଁ ଖାତାରୁ ଜବତ ହେଲା 65 କୋଟି ଟଙ୍କା। ଆୟକର ବିଭାଗ କଂଗ୍ରେସ ବ୍ୟାଙ୍କ ଆକାଉଣ୍ଟରୁ 115 କୋଟି ଟଙ୍କାର ମୋଟ ବକେୟା କର ବାବଦରେ 65 କୋଟି ଟଙ୍କା ରିକଭର କରିଛି। ବିଭାଗଙ୍କ ଅସୁଲି ବିରୋଧରେ କଂଗ୍ରେସ ପାର୍ଟି ବୁଧବାର ଆୟକର ଅପୀଲୀୟ ନ୍ୟାୟାଧିକରଣ ଆଇଟିଏଟିରେ ପୁଣି ଥରେ ଅଭିଯୋଗ ଦାଖଲ କରିଛି। ଏଥିରେ କଂଗ୍ରେସ ଅଭିଯୋଗ କରିଛି ଯେ ଆୟକର ବିଭାଗ ପୀଠଙ୍କ ଶୁଣାଣିକୁ ଅପେକ୍ଷା ନକରି ବ୍ୟାଙ୍କ ଆକାଉଣ୍ଟରେ ଥିବା ଶେଷ ରାଶିରୁ ଟ୍ୟାକ୍ସ ରିକଭରି କରିଛି। କଂଗ୍ରେସ ଅପିଲ କରିଥିଲା ଯେ ରହିତାଦେଶ ଆବେଦନ ସମାଧାନ ପର୍ଯ୍ୟନ୍ତ ବିଭାଗ ଆଗାମୀ ପଦକ୍ଷେପ ନ ନେଉ। ତେବେ ସୂତ୍ରରୁ ମିଳିଥିବା ସୂଚନାରେ ଆଇଟିଏଟି ମାମଲାରେ ଶୁଣାଣି ହେବା ପର୍ଯ୍ୟନ୍ତ ଯଥାସ୍ଥିତି କାୟମ ରଖାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ କୋଷାଧ୍ୟକ୍ଷ ଅଜୟ ମାକନ କହିଛନ୍ତି ଯେ ଯାଞ୍ଚ ଏଜେନ୍ସି ଅନିୟନ୍ତ୍ରିତ ହେଲେ ଦେଶରେ ଗଣତନ୍ତ୍ର ସମାପ୍ତ ହୋଇଯିବ। ତେବେ କଂଗ୍ରେସର ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭରସା ଥିବା ସେ କହିଛନ୍ତି। ନୋବେଲ ଶାନ୍ତି ପୁରସ୍କାର ନିମନ୍ତେ ଏଲନ୍ ମସ୍କ ନାମିତ। ବିଶ୍ୱର ସବୁଠୁ ଧନୀ ବ୍ୟବସାୟୀଙ୍କ ମଧ୍ୟରେ ଗଣିତ ହେଉଥିବା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଚେୟାରମ୍ୟାନ୍ ଏଲନ୍ ମସ୍କଙ୍କୁ ନୋବେଲ ଶାନ୍ତି ପୁରସ୍କାର ନିମନ୍ତେ ନାମିତ କରାଯାଇଛି। ପଲିଟିକୋ ରିପୋର୍ଟ ଅନୁସାରେ, ନରୱେ ସାଂସଦ ମାରିୟସ୍ ନିଲସନ୍ ଏଲନ୍ ମସ୍କଙ୍କୁ 2024 ନୋବେଲ ଶାନ୍ତି ପୁରସ୍କାର ନିମନ୍ତେ ପ୍ରସ୍ତାବିତ କରିଛନ୍ତି। ଏନେଇ ନିଲସନ୍ ତର୍କ ରଖିଛନ୍ତି ଯେ ବିଶ୍ୱରେ ଶାନ୍ତି କାୟମ କରିବା ପାଇଁ ମସ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଏଥିରେ ସେ ଟ୍ୱିଟରକୁ ଅଧିଗ୍ରହଣ କରିବା ସହିତ ୟୁକ୍ରେନର ନିଃଶୁଳ୍କ ଇଣ୍ଟରନେଟ୍ ମଧ୍ୟ ଉପଲବ୍ଧ କରୁଥିବା ନିଲସନ୍ କହିଛନ୍ତି। ଏହାଛଡ଼ା ଟ୍ୱିଟରରେ ଫ୍ରି ସ୍ପିଚକୁ ପ୍ରୋତ୍ସାହନ କରିବା ସହିତ ଗ୍ଲୋବାଲ କନେକ୍ଟିଭିଟିକୁ ମଧ୍ୟ ସେ ଉତ୍ସାହିତ କରୁଥିବା ସେ କହିଛନ୍ତି।
ସୋନପୁରରୁ ବଲାଙ୍ଗୀର ଭୁବନେଶ୍ୱର ଚାଲିବ ଟ୍ରେନ୍, ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ। ଖୁବ୍ ଶୀଘ୍ର ସୋନପୁରରୁ ବଲାଙ୍ଗୀର ପାସେଞ୍ଜର ଟ୍ରେନ୍ ଓ ସୋନପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଏକ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବ। ରେଳ ମନ୍ତ୍ରଣାଳୟର ଏ ସମ୍ପର୍କ ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଅନୁମୋଦନ କରିଛନ୍ତି। ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟହ ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍ ସୋନପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ସେହିପରି ବଲାଙ୍ଗୀର ବିଛୁପାଲି ମଧ୍ୟରେ ଚାଲୁଥିବା ଦୁଇଟି ପାସେଞ୍ଜର ଟ୍ରେନ୍ ସୋନପୁର ଷ୍ଟେସନ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ବଲାଙ୍ଗୀର ଏମ୍ପି ସଙ୍ଗୀତା କୁମାରୀ ସିଂଦେଓ ଓ ସୁବର୍ଣ୍ଣପୁର ଜିଲ୍ଲା ନାଗରିକ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅନୁମୋଦନ ପରେ ବଲାଙ୍ଗୀର ଏମ୍ପି ସିଂଦେଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରେଳମନ୍ତ୍ରୀ ଅଶ୍ୱିନୀ କୁମାର ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ 2024 ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ ସ୍ନୋ ଗାର୍ଲ ରଞ୍ଜିତା ବେହେରା। ଶୀତକାଳୀନ କ୍ରୀଡ଼ାରେ ଜାତୀୟ ସ୍ତରରେ ତାରକା ଭାବେ ଉଭା ହୋଇଛନ୍ତି ଓଡ଼ିଶାର ସ୍ନୋ ଗାର୍ଲ ରଞ୍ଜିତା ବେହେରା। ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଆଲପାଇନ୍ ସ୍କିଇଂରେ ନିଜର ପ୍ରଦର୍ଶନ ବଳରେ ସେ ରାଜ୍ୟକୁ ଗର୍ବିତ କରିଛନ୍ତି। ବୁଧବାରରୁ ଜମ୍ମୁ କାଶ୍ମୀରର ଗୁଲମାର୍ଗରେ ଆରମ୍ଭ ହୋଇଥିବା ଖେଲୋ ଇଣ୍ଡିଆ ନ୍ୟାସନାଲ ୱିଣ୍ଟର ଗେମ୍ସରେ ତୃତୀୟ ଥର ପାଇଁ ଅଂଶଗ୍ରହଣ କରିବାକୁ ଯାଉଛନ୍ତି ରଞ୍ଜିତା। ରାଜ୍ୟର ଏକମାତ୍ର ଖେଳାଳି ଭାବେ ଏହି ଉପଲବ୍ଧି ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିବାରେ ଲାଗିଛି।